ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଯେତେବେଳେ ମନ୍ଥନ ଆସିଯାଇଥାଏ ସେତେବେଳେ ଆପଣମାନେ ଅପେକ୍ଷା କରିଥାନ୍ତି କିଛି ନୂଆ କଥା ଜାଣିବାକୁ। ହୁଏତ ଏ କଥା ମୁଁ ବହୁତ ଥର କହିଛି, କିନ୍ତୁ ମନ୍ଥନ ଏକ ଏମିତି କାର୍ଯ୍ୟକ୍ରମ ଯାହାଦ୍ୱାରା ଆମେ ଅନେକ କଥା ଜାଣିପାରୁ, ପୁଣି ତତ୍ତ୍ୱ ସହିତ। ତେବେ ଚାଲନ୍ତୁ ଆଉ ବିଳମ୍ବ ନକରି ଆଜି ଯଦି ଅନେକ କଥା ଜାଣିବାର ଅଛି ତାହେଲେ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ପଦ୍ମାସନର ବିଭାଗୀକରଣ, ପୁଣି ଦର୍ଶକଙ୍କ ପ୍ରଶ୍ନର ଉତ୍ତର ଟିକେ ବଢ଼ିଯାଇଥିଲା, ସମୟ ଅନୁମତି ଦେଇନଥିଲା, କିନ୍ତୁ ବହୁତ ଗୁଡ଼ିଏ କନଫ୍ୟୁଜନ୍ ମଣିଷମାନଙ୍କ ମନରେ ସବୁବେଳେ ଚାଲି ରହିଥାଏ, ମୁଣ୍ଡରେ ବି ଚାଲି ରହିଥାଏ, ଯାହାକୁ ଅନେକ ଜଣ ଚିଠି ମାଧ୍ୟମରେ ଲେଖିକି ବି ଦେଉଛନ୍ତି। ଆପଣ ଅନେକ କଥା ଆମକୁ ବୁଝାନ୍ତି, ଆଜି କିନ୍ତୁ କଥା କୋଉଠୁ ଆରମ୍ଭ କରିବେ?
ଯାହା ଯୋଗାସନ କଥା ଆମେ ଯୋଗ ମୁଦ୍ରାସନରେ ଥିଲେ, ଯୋଗ ମୁଦ୍ରାସନର ଯାହା ପ୍ରଭାବ, ଯାହା କହିଲେ ଯେ ମଣିପୁର ଚକ୍ର ଯଦି ଆଧ୍ୟାତ୍ମିକତାକୁ ଆମେ ଯାତ୍ରା କରୁଛେ ତାହେଲେ ମଣିପୁର ଚକ୍ରରେ ଯେଉଁ ଶକ୍ତିର ଶିହରଣ ସୃଷ୍ଟି ହୁଏ ସେଥିପାଇଁ ଯୋଗ ମୁଦ୍ରାସନ ଆବଶ୍ୟକ। ଏମିତି ଅନେକ ଜାଗାରେ ପେଟ ରୋଗ ପାଇଁ, ଯଦି ପେଟରେ କୌଣସି ପ୍ରକାର ରୋଗ ଅଛି, ଯେଉଁମାନେ ରୋଗକୁ ରିଲେଟ୍ କରୁଛନ୍ତି ଯୋଗ ସହିତ, ତ ପେଟରେ ଯେତେ ପ୍ରକାର ରୋଗ ଅଛି ସେମାନେ କରିପାରିବେ। ତ ବିଶେଷ ଭାବରେ ଯେଉଁମାନଙ୍କୁ ସାଇଟିକା ବା ବ୍ୟାକବୋନ୍ ପ୍ରୋବ୍ଲେମ୍ ଅଛି, ହାଇ BP ଅଛି, ହାର୍ଟ ଡିଜିଜ୍ ଅଛି, ସେମାନେ କରିପାରିବେ ନାହିଁ। ଯଦି କରିବେ ଜଣେ ପ୍ରଶିକ୍ଷକଙ୍କର ଉପସ୍ଥିତିରେ, କିନ୍ତୁ ନ କରିବା ଭଲ। ବହୁତ ଗୁଡ଼ିଏ ଏମିତି ଆସନ ଅଛି ଯାହାକୁ ଆମର ଶରୀରର ବିଭିନ୍ନ ରୋଗ ଆଡ଼ ହୁଏ ବା କରିବା ପାଇଁ ଅନୁମତି ଦିଏ ନାହିଁ। ତ ସେସବୁ ଜାଗାରେ ତାର ଅଲ୍ଟରନେଟ୍ ଅଛି ବା ତା ପାଇଁ ଅନ୍ୟ କୌଣସି କ୍ରିୟା ଅଛି, ଅନ୍ୟ କୌଣସି ଆସନ ଅଛି ଯାହା ସମାନ ଭାବରେ ଆମକୁ ଫଳପ୍ରଦ। ତ ଯେତେବେଳେ ଯୋଗ ମୁଦ୍ରା ଆସନ କଥା ଆମେ ଚର୍ଚ୍ଚା ହେଉଛେ, ଯାହା ତାର ମୁଖ୍ୟ ଲାଭ ଯାହା ଅଛି ଆମେ ସେ ବିଷୟ ବି ଚର୍ଚ୍ଚା କଲେ। ଏବେ ଯିବା ଦ୍ୱିତୀୟ ବିଭାଗୀକରଣ ବା ମତ୍ସ୍ୟାସନ। ଏଥିରେ ଜଟିଳତା ଅଛି, କାରଣ ଆମକୁ କିଛି ସମୟ ପାଇଁ ସ୍ଥଳଚରରୁ ଜଳଚର ହେବାକୁ ପଡ଼ିବ। ମତ୍ସ୍ୟାସନରେ ମାଛ ଭଳି ଯେମିତି ଆମେ ବଜ୍ରାସନରେ ବହୁତ ଗୁଡ଼ିଏ ଜାଗାରେ ଆମେ ଜୀବଜନ୍ତୁଙ୍କ ଭିତରେ ଦେଖିଲେ ଯେ ଯାହା ସୁଶକ୍ତି ଅଛି ଆମେ ଗ୍ରହଣ କରିବା ପାଇଁ, ଠିକ୍ ସେମିତି ଯେତେବେଳେ ଆମେ ପଦ୍ମାସନ କଥା ଚର୍ଚ୍ଚା କରିବା ବା ପଦ୍ମାସନ ବିଷୟ ଚର୍ଚ୍ଚା କରୁଛେ, ସେମିତି ଅନେକ ଗୁଡ଼ିଏ ଜୀବଜନ୍ତୁ ହୁଅନ୍ତୁ ବା ପାରିପାର୍ଶ୍ୱିକ ଅବସ୍ଥା ହଉ, ସେଥିରୁ ଆମେ ଦେଖିକି ଶିଖିଛେ ଏବଂ ସେମାନଙ୍କର ଯାହା ଭଲ ଗୁଣ କେମିତି ଆମ ଭିତରେ ପ୍ରତିଫଳିତ ହେବ, ସେଥିପାଇଁ ଯେଉଁ ସମାଜ ବିଜ୍ଞାନୀମାନେ ଅଛନ୍ତି, ଯେଉଁ ସାଧୁସନ୍ଥମାନେ ଅଛନ୍ତି, ସେମାନେ ତାକୁ ଆସନର ରୂପ ଦେଇ ଆସନର ରୂପରେଖରେ ଆମ ପାଖକୁ ନେଇ ଆସିଛନ୍ତି ଏବଂ ଆମକୁ ଅଭ୍ୟାସ କରିବା ପାଇଁ କହିଛନ୍ତି। ବହୁତ ସମୟରେ ଆମେ ଆସନଟାକୁ ବଡ଼ ସାଧାରଣ ଭାବରେ ଗ୍ରହଣ କରୁ ଏବଂ ଭାବୁ ଯେ ଯେଉଁମାନେ ଯୋଗୀ ହେବେ ସେଇମାନେ ହିଁ କେବଳ ଆସନ କରିବା ଉଚିତ। ଯେଉଁଥିପାଇଁ ଆମେଣ୍ଡମେଣ୍ଟ କରାଗଲା ଯେ କେବଳ ଯୋଗୀ ନୁହେଁ, ରୋଗୀମାନେ ମଧ୍ୟ ଯୋଗ କରିପାରିବେ ରୋଗରୁ ମୁକ୍ତ ହେବା ପାଇଁ। ମତ୍ସ୍ୟାସନ ଆମେ କହୁଛେ ଯେ ବା ଯେଉଁ ଆସନ ବିଷୟ ଆମେ ଚର୍ଚ୍ଚା କରିବା, ମତ୍ସ୍ୟାସନ କଥା, ସବୁଠୁ ବଡ଼ ରୋଗ ଏବଂ କଷ୍ଟଦାୟକ ରୋଗ ବର୍ତ୍ତମାନ ଜୀବନଯାପନ ଶୈଳୀରେ, ତା ପାଇଁ ଗୋଟେ ଭଗବାନଙ୍କର ଆଶୀର୍ବାଦ। ବର୍ତ୍ତମାନ ଘରେ ଘରେ ପ୍ରତ୍ୟେକ କ୍ଷେତ୍ରରେ ଯାହାକୁ ପଚାରିଲେ କନଷ୍ଟିପେସନ୍ is a common disease ଏବଂ ତାଠୁ ଯନ୍ତ୍ରଣାଦାୟକ ରୋଗ ପ୍ରାୟତଃ 50% ଲୋକଙ୍କୁ, ଯାହାକୁ ଆମେ କହୁଛେ ପାଇଲ୍ସ, ଫିସ୍ଟୁଲା ଆଉ internal piles and external piles. Internal ଯେଉଁଠି ରକ୍ତସ୍ରାବ ହୁଏ, ଏକ୍ସଟର୍ନାଲ ରକ୍ତସ୍ରାବ ନହେଲେ ବି ଯନ୍ତ୍ରଣାଦାୟକ ଏବଂ ଯେଉଁ ଓ ରିଙ୍ଗ ଅଛି, ଓ ରିଙ୍ଗ ଲୁଜ୍ ହେଇଯାଏ, ଯେଉଁଥିପାଇଁ ଅନେକ ଯନ୍ତ୍ରଣା ଭୋଗ କରିବାକୁ ପଡ଼େ ଏବଂ ଦୀର୍ଘସ୍ଥାୟୀ। ଏହି ରୋଗ ଦୀର୍ଘସ୍ଥାୟୀ, ଦ୍ୱିତୀୟ, ଯଦି ଭେଷଜ ବିଜ୍ଞାନରେ ଚିକିତ୍ସା କରାଯାଉଛି ବା ଆମେ ଅପରେଟ୍ କରୁଛେ, ତାହେଲେ ରିଅକରେନ୍ସ ବା ପୁନର୍ବାର ସେ ରୋଗ ହେବାର ସମ୍ଭାବନା ରହୁଛି। ତ ଏଇ ଯେଉଁ କଷ୍ଟଦାୟକ ବ୍ୟାଧି ଅଛି, କଷ୍ଟଦାୟକ ରୋଗ ଅଛି, ତା ଦେହରୁ ମୁକ୍ତି ପାଇବା ପାଇଁ ମତ୍ସ୍ୟାସନ ହେଉଛି ସବୁଠୁ ଉତ୍କୃଷ୍ଟ ଆସନ ଏବଂ ଯେଉଁମାନଙ୍କ ଉପରେ ପ୍ରୟୋଗ କରାଯାଇଛି ବା ଯେଉଁମାନଙ୍କୁ ଅଭ୍ୟାସ କରିବାକୁ କୁହାଯାଇଛି, ସେମାନେ ତା ଦେହରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇଛନ୍ତି। କିନ୍ତୁ ଯେତେବେଳେ ଆମେ ମତ୍ସ୍ୟାସନ କରିବା, ଯଦି ସ୍ପେସିଆଲି ଅର୍ଶ ପାଇଁ କରୁଛେ, ଇଣ୍ଟରନାଲ ଅର୍ ଏକ୍ସଟର୍ନାଲ କୌଣସି ପାଇଲ୍ସ ଥାଉ, ଯଦି ପାଇଲ୍ସ ପାଇଁ ଆମେ କରୁଛେ, ତା ପୂର୍ବରୁ, କାରଣ ସବୁବେଳେ ଯୋଗ ଆସନରେ କୁହେ ଯେ ଖାଲି ପେଟରେ କରିବା ପାଇଁ, କିନ୍ତୁ ଏଠି ଏକ୍ସେପସନାଲ କେସ୍, କାରଣ ଯାହା କହିଥିଲି ଯେ କିଛି ସମୟ ମାଛ ହେବାକୁ ପଡ଼ିବ ଏବଂ ମାଛର ବଡ଼ ସୁସମ୍ପର୍କ ହେଉଛି ଜଳ ସହିତ। ତ ଯେତେବେଳେ ଆମେ ମତ୍ସ୍ୟାସନ କରୁଛେ ଯେ କେମିତି ମାଛର ସମ୍ପର୍କ ଶରୀର ସହିତ ଆସିବ, ଯାହା ମୁଁ ପ୍ରଥମରୁ ଏଷ୍ଟାବ୍ଲିଶ କଲି ବା ଯାହା ପ୍ରଥମରୁ କହିଲି ଯେ ମାଛ ଏବଂ ପାଣି ଏ ହେଉଛି ସବୁଠୁ ସୁସମ୍ପର୍କ ଦୁଇ ଜଣଙ୍କ ଭିତରେ। ତ ଯେତେବେଳେ ଆମେ ମତ୍ସ୍ୟାସନ କରୁଛେ, ସେତେବେଳେ ଆମର କ'ଣ ସମ୍ପର୍କ ରହୁଛି ନା ସ୍ୱାଧିଷ୍ଠାନ ଚକ୍ର, ଯେଉଁଠି ଜଳସ୍ତର ବା ଶରୀରର ଜଳ ଯେଉଁଠି ରହୁଛି, ସେ ଚକ୍ର ଉପରେ ଆମେ କାମ କରୁଛେ ବା ସେ ଚକ୍ରକୁ ଶକ୍ତିଶାଳୀ କରୁଛେ। ତ ତାକୁ ଆହୁରି ଯଦି ଶକ୍ତିଶାଳୀ କରିଦିଆଯାଉଛି, ତାହେଲେ ଏଇ ଯେଉଁ ରୋଗ ଅଛି ପାଇଲ୍ସ, ଫିସ୍ତୁଲା ଆଦିରୁ ମୁକ୍ତି ମିଳିବ। ତ ତା ପାଇଁ କରିବାକୁ କ'ଣ ପଡ଼ିବ? ଏ ଆସନ କରିବା ପୂର୍ବରୁ 3 ଗ୍ଲାସ୍ ବା ଯଦି 200 ml ହେଲା, 600 ml 600 ml ପାଣି ଇନଟେକ୍ କରିବାକୁ ପଡ଼ିବ ବା ପାଣି ପିଇକି ଏ ଆସନ କରିବାକୁ ପଡ଼ିବ। ଆସନ ଟିକେ କଷ୍ଟଦାୟକ, କିନ୍ତୁ ରୋଗଠୁ କମ୍। ଯଦି ଆମେ ଅଭ୍ୟାସ କରୁଛେ ମାସେ ପର୍ଯ୍ୟନ୍ତ, ତ ନିଶ୍ଚିନ୍ତ ଭାବରେ ରୋଗରୁ ମୁକ୍ତି ମିଳିବ। ଏବଂ ଅଭ୍ୟାସ କରିବାର ସମୟ ସୀମା 1 ମିନିଟରୁ ନେଇ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଅଭ୍ୟାସ କରିପାରିବା। ଏଇ ଯେଉଁ ଅଭ୍ୟାସର ସମୟ ସ୍ଥିର ରହିବା ଦରକାର। ଯଦି ଆମେ ସକାଳେ କରୁଛେ ସକାଳେ କରିବା, ସନ୍ଧ୍ୟାରେ କରୁଛେ ସନ୍ଧ୍ୟାବେଳେ କରିବା, ଯଦି ରୋଗ ପାଇଁ ଆମେ କରୁଛେ। ଆଉ ବହୁତ ସମୟରେ ଗୋଟେ ଏଜ୍ ହେଇଗଲା ପରେ ଏ ରୋଗ ଆସେ, ତ ସେ ସମୟରେ ଆମର ବୋଧହୁଏ ସ୍ନାୟୁ ଦୃଢ଼ ହେଇଯାଇଥାଏ ବା ତାର ଯେଉଁ ନମନୀୟତା ହରେଇ ଦେଇଥାଏ। ତ ଆମେ ହଠାତ୍ ଯେହେତୁ ଇଏ ପଦ୍ମାସନର ଗ୍ରୁପ୍ ବା ପଦ୍ମାସନ ବିଭାଗ, ତ ପଦ୍ମାସନରେ ହିଁ କରିବାକୁ ପଡ଼େ। ତ ବେଳେବେଳେ ଆମକୁ ପଦ୍ମାସନ କରିବା ପାଇଁ କଷ୍ଟଦାୟକ ହୁଏ। ତ ଏଇ ପଦ୍ମାସନ କରିବା ପୂର୍ବରୁ ଆମକୁ ତିତିଲି ଏବଂ ଅର୍ଦ୍ଧ ତିତିଲି, ଯାହା ଆମେ ବହୁ ଆଗରୁ ଚର୍ଚ୍ଚା କରିଛେ, ତିତିଲି ଆସନ ଏବଂ ଅର୍ଦ୍ଧ ତିତିଲି ଆସନ ଅଭ୍ୟାସ କରି ଆସ୍ତେ ଆସ୍ତେ ଆମକୁ ପଦ୍ମାସନରେ ଶିଖିବା ବସିବା ପାଇଁ। ଯେତେବେଳେ ଆମେ ୱିଦାଉଟ୍ ପେନ୍, କୌଣସି ପ୍ରକାର ଯନ୍ତ୍ରଣା ଅନୁଭବ ନ କରି ଯଦି ଆମେ ପଦ୍ମାସନ ଅଭ୍ୟାସ କରିପାରିଲେ, ତାପରେ ଆମେ ଯିବା ମତ୍ସ୍ୟାସନକୁ। ଆହୁରି କିଛି କ୍ରିୟା ତା ଭିତରେ ଅଛି, ଟିକେ କଷ୍ଟସାଧ୍ୟ ହେଇପାରେ ସେ କ୍ରିୟା ପାଇଁ। ତେଣୁ ପ୍ରଥମେ ଆମକୁ ପରଫେକ୍ସନ୍ ଆଣିବା ଦରକାର ପଦ୍ମାସନରେ। ଏବଂ ପଦ୍ମାସନ ସହିତ ଯଦି ଏ ଆସନର ସମ୍ପୂର୍ଣ୍ଣ ଭାବରେ ଆମେ ଲାଭ ଉଠେଇବା ପାଇଁ ଚାହୁଁଛେ, ତ ତା ପୂର୍ବରୁ ବା ତା ସହିତ ଏ ମତ୍ସ୍ୟାସନ ସହିତ ଆମେ ହଳାସନ ଏବଂ ସର୍ବାଙ୍ଗାସନ ଏ ଦୁଇଟିକି ଅଭ୍ୟାସ କରିବା ଉଚିତ। କାହିଁକି ନା ଯେତେବେଳେ ଆମେ ମତ୍ସ୍ୟାସନ କରୁଛେ, ମତ୍ସ୍ୟାସନର ଯେଉଁ ପୋଶ୍ଚର ଯାହା ବିଷୟ ଆମେ ଚର୍ଚ୍ଚା କରିବା, ସେ ବ୍ୟାକ୍ ବେଣ୍ଡିଂ ପୋଶ୍ଚର, ପଛକୁ ଆମେ ଭାଙ୍ଗିବା। ଏବଂ ହଳାସନ ଏବଂ ସର୍ବାଙ୍ଗାସନ ଏ ଦୁଇଟି ଯାକ ହେଉଛି ଆଗକୁ ଭାଙ୍ଗିବାର posture. So to maintain a balance, ଶରୀରରେ ଯେଉଁ ରକ୍ତ ଚଳାଚଳ ହେଉଛି, ରକ୍ତ ସଞ୍ଚାଳିତ ହେଉଛି, ତାକୁ ବାଲାନ୍ସ କରିବା ପାଇଁ, ଉଭୟ ପଛକୁ ଏବଂ ଆଗକୁ ସମାନୁପାତରେ ଯିବା ପାଇଁ ଏଇ ଦୁଇଟି ଆସନ ତା ପରେ ପରେ କରିବା ଉଚିତ ବା ତା ପୂର୍ବରୁ କରିବା ଉଚିତ। ତ ହଳାସନ, ସର୍ବାଙ୍ଗାସନ ତା ପୂର୍ବର ପ୍ରସ୍ତୁତି ଏବଂ ତିତିଲି, ଅର୍ଦ୍ଧ ତିତିଲି ଆକୁ ପରଫେକ୍ସନ୍ ଆଣିବା ପାଇଁ ଯେ ଯେତେବେଳେ ଜଣେ ବୟସ ହେଇଯାଇଛି, ସେତେବେଳେ ପଦ୍ମାସନରେ ଯେତେବେଳେ ଆମେ ଗୋଡ଼ ବେଣ୍ଡ କରୁଛେ, ଜଙ୍ଘ ଉପରେ ପାଦ ରଖୁଛେ, ରଖିବା ପାଇଁ ଯନ୍ତ୍ରଣା ହୁଏ। ଯଦି ଥାଇ ମସଲରେ କୌଣସି କ୍ରାମ୍ପ ଅଛି, ତାହେଲେ ବସିପାରିବୁ ନାହିଁ। ଯେତେବେଳେ ଆମେ ଅର୍ଦ୍ଧ ତିତିଲି କରୁଛୁ ବା ତିତିଲି ଆସନ କରୁଛୁ, ସେତେବେଳେ ଆମର ଜଙ୍ଘରେ ଯେଉଁ ମାଂସପେଶୀ ଅଛି ସେ ଢିଲା ହେଇଯାଏ ଏବଂ ଆମକୁ ପଦ୍ମାସନରେ ବସିବା ପାଇଁ ସାହାଯ୍ୟ କରେ।
ଗୁରୁଜୀ, ଗତ ଅଧ୍ୟାୟରେ ଯଦି ଦେଖିବା ପ୍ରଶ୍ନବାଚୀର କଥା ଥିଲା, ତା ସହିତ ଜଣେ ଦର୍ଶକଙ୍କର ପ୍ରଶ୍ନ ମଧ୍ୟ ଅଧାରେ ରହିଯାଇଥିଲା। ଆଜି କ'ଣ କହିବାକୁ ଚାହିଁବେ?
ଯାହା କହୁଥିଲି ଯେ ପ୍ରଶ୍ନବାଚୀ ଆମେ ଯେକୌଣସି ବ୍ୟକ୍ତି ଯେଉଁଠି ଯେଉଁ ବିଷୟରେ ଆମେ ଏକ୍ସପର୍ଟାଇଜ ହଉ ବା ନ ହଉ, ସବୁଠି ଲଗେଇବାର ଅଭ୍ୟାସ ଅଛି। ମଣିଷ ମନ ଭିତରେ ସବୁବେଳେ କିନ୍ତୁ ଥାଏ ଏବଂ ପ୍ରଶ୍ନ ପଚାରିବା ଦରକାର, କାରଣ କେନ ଉପନିଷଦ କହୁଛି। କିନ୍ତୁ ପ୍ରଶ୍ନ ଆଉ କାହା ଉପରେ ଲଗେଇବା ପୂର୍ବରୁ ନିଜେ ନିଜ ଚିନ୍ତା ଏବଂ ଚେତନା ଉପରେ ପ୍ରଶ୍ନ ଲଗେଇବା ଉଚିତ। ଯଦି ଆମେ ଭୌଗୋଳିକ ସ୍ଥିତି ପୃଥିବୀର ଦେଖୁ, ତେବେ ଗୋଟେ ସରଳ ଉତ୍ତର ଆମକୁ ମିଳିବ ଯେ ପ୍ରଶ୍ନବାଚୀ ଚିହ୍ନ କେଉଁ ପଟେ ରହୁଛି ନା ଆମର ଯେଉଁ ସପ୍ତର୍ଷି ମଣ୍ଡଳ ରହୁଛନ୍ତି, ଆମ ଆଧ୍ୟାତ୍ମିକ ଶାସ୍ତ୍ର କହୁଛି ଆଷ୍ଟ୍ରୋନୋମି କଥା, ଯେଉଁ ପ୍ରଶ୍ନବାଚୀ ଚିହ୍ନ ରୁହେ ସପ୍ତର୍ଷି ମଣ୍ଡଳରେ 7 ଜଣ ଋଷି ପ୍ରଶ୍ନବାଚୀ ହେଇଛନ୍ତି। ତ ପ୍ରଥମ ମୀମାଂସା, ପ୍ରଥମ ସମାଧାନ, ପ୍ରଥମ ତତ୍ତ୍ୱ ଯେ ପ୍ରଶ୍ନବାଚୀ ହେଲା ପୂର୍ବରୁ ସେ ପ୍ରଶ୍ନବାଚୀ ଚିହ୍ନ ଶାଶ୍ୱତ ହେବା ଦରକାର। ଋଷିମାନେ ଯେମିତି ଶାଶ୍ୱତ, ଯେମିତି ପବିତ୍ର, ସେମିତି ତମ ଭିତରେ ପବିତ୍ରତା ଥିବା ଦରକାର ପ୍ରଶ୍ନବାଚୀ କରିବା ପାଇଁ। ଦ୍ୱିତୀୟ ଅବସ୍ଥା, ଉତ୍ତରରେ ପ୍ରଶ୍ନବାଚୀ, କାରଣ ସପ୍ତର୍ଷି ମଣ୍ଡଳ ରହୁଛନ୍ତି ଉତ୍ତରରେ, ଉତ୍ତରରେ ପ୍ରଶ୍ନବାଚୀ। ତ ଯିଏ ପ୍ରଶ୍ନବାଚୀ ଚିହ୍ନ ଲଗେଇବ ତା ପାଖରେ ଉତ୍ତର ଥିବା ଦରକାର। ବା ଜଣେ ଯିଏ ସର୍ବଜ୍ଞ ହେଇଥିବେ ବା ଜ୍ଞାନୀ ହେଇଥିବେ, ସିଏ ଯଦି ପ୍ରଶ୍ନ ପଚାରନ୍ତି ତାହେଲେ ପ୍ରଶ୍ନରେ ମଧୁରତା ଆସେ। ତେଣୁ ଉତ୍ତରରେ ପ୍ରଶ୍ନବାଚୀ, ତେଣୁ ପ୍ରଶ୍ନବାଚୀ ସବୁବେଳେ ଉତ୍ତରରୁ ହିଁ ଆସିବା ଉଚିତ, ପ୍ରଶ୍ନରୁ ନୁହେଁ। ଜିଜ୍ଞାସା ନିଜସ୍ୱ ଏବଂ ଜିଜ୍ଞାସା ପାଇଁ ନିଜସ୍ୱ ତର୍ଜମା ଦରକାର। ନିଜେ ନିଜକୁ କହିବା ଦରକାର, ପଚାରିବା ଦରକାର, ଯାହା କେନ ଉପନିଷଦରେ ଲେଖା ଅଛି। ସେ କହିନାହାନ୍ତି ଯେ କାହାକୁ ପଚାରିବା ପାଇଁ, to ask your own self, ନିଜକୁ ନିଜେ ପଚାରିବା ଦରକାର କିଏ, କେଉଁଠି, କ'ଣ, କାହିଁକି, କେମିତି। କିନ୍ତୁ ସେଇ କଥାକୁ ଆମେ ଯେତେବେଳେ ଆଗକୁ ନେଇଯାଉଛେ, ପ୍ରଶ୍ନ ଯେତେବେଳେ ଲଗେଇ ଦେଉଛେ ଆଉ କାହା ଉପରେ, ତାର ଅର୍ଥ କୁଅର୍ଥ ହେଇଯାଉଛି। ମୁଁ କହୁନି କିଏ କାହାକୁ ପ୍ରଶ୍ନ ପଚାରି ନପାରିବ ବୋଲି, କିନ୍ତୁ ପ୍ରଶ୍ନ ପଚାରିବା ପୂର୍ବରୁ ସେ ସ୍ତରକୁ ଆସିବା ଦରକାର। ଯଦି ଆମେ କୌଣସି ଜାଗାରେ ଆଧ୍ୟାତ୍ମିକ ଚର୍ଚ୍ଚା କରିବା, ଯେ ଜଣେ ବସ୍ତୁବାଦୀ ଏବଂ ଜଣେ ଆଧ୍ୟାତ୍ମିକବାଦୀ ଯେତେବେଳେ ଚର୍ଚ୍ଚା ହେବ, ସେତେବେଳେ କ'ଣ ହେବ ଯେ ନିଷ୍କର୍ଷ କିଛି ଆସିବ ନାହିଁ। କାହିଁକି ନା ତର୍କଟା କୁତର୍କ ବା ବିତର୍କ ହେଇଯିବ। ଯଦି ଆମେ ଆତ୍ମା କଥା କହୁଛେ ବା ଅନ୍ତର୍ଦୃଷ୍ଟିରେ କହୁଛେ, ଅନ୍ତର୍ଦୃଷ୍ଟିରେ ହିଁ କଥା କହିବା। ଯଦି ବହିର୍ଦୃଷ୍ଟିରେ କହୁଛେ ବା ବାହ୍ୟ ଜାଗତିକ ତଥ୍ୟକୁ ନେଇ କହୁଛେ, ସେତେବେଳେ ବାହ୍ୟ ଜାଗତିକ ହେବା ଦରକାର। ତେଣୁ ତତ୍ତ୍ୱ କେତେ ସୀମା ବା ଲିମିଟେସନ୍ ଅଛି, କିଛି ସୀମାକୁ ସେ ଉଲ୍ଲଙ୍ଘନ କରିବା ଅନୁଚିତ। ଯାହାକୁ ଆଜିକାଲି ଆମର ଯାହା ଟେଣ୍ଡେନ୍ସି, ହ୍ୟୁମାନ୍ ଟେଣ୍ଡେନ୍ସି, ସମସ୍ତେ, ମୁଁ ବ୍ୟକ୍ତିଗତ କାହାକୁ କହୁନି, ସମସ୍ତ ମଣିଷ ସମାଜକୁ କହୁଛି, ମଣିଷ ଭିତରେ ଏତେ ଆକାଂକ୍ଷା ଏବଂ ଏତେ ଦ୍ରୁତ ଭାବରେ ତାର ମସ୍ତିଷ୍କର ବିକାଶ ହେଉଛି, ତ ସେ ବିକାଶରେ ଅନେକ ପ୍ରଶ୍ନବାଚୀ ଆସୁଛି, ଯିଏ କେବଳ ଅନ୍ୟର କ୍ଷତି କରୁନି, ନିଜକୁ ମଧ୍ୟ ପଛରେ ପକାଇ ଦେଉଛି। ପ୍ରଶ୍ନବାଚୀ ଆଧ୍ୟାତ୍ମିକତାରେ ଆସିବା ନିହାତି ଆବଶ୍ୟକ, କିନ୍ତୁ ତା ପୂର୍ବରୁ ସେ ସ୍ତରକୁ ଯିବା ଦରକାର। ତ ଅନେକ ପ୍ରଶ୍ନ ଏମିତି ଅଛି, ନିଜେ ସମାଧାନ କରିବା ଉଚିତ। ନିଜେ କୌଣସି ନିଷ୍କର୍ଷରେ ପହଞ୍ଚିଲା ପରେ ଶାସ୍ତ୍ରକୁ ଦେଖିବା ଦରକାର, ତାପରେ ଯାଇ ତର୍କକୁ ଯିବା। ତର୍କ ବିଜ୍ଞାନ ବହୁତ ପରେ, ତର୍କକୁ ବି କୁହାଯାଉଛି ବିଜ୍ଞାନ, ଲଜିକ୍, ଯାହାକୁ ଆମେ ପାଠ୍ୟପୁସ୍ତକରେ ବି ସାମିଲ କରିଛେ ତର୍କଶାସ୍ତ୍ର ହିସାବରେ। ତେଣୁ ସିଏ ବି ଗୋଟେ ଶାସ୍ତ୍ର, କିନ୍ତୁ ବିତର୍କ କୁତର୍କ ଶାସ୍ତ୍ର ନୁହେଁ। ତ ତର୍କ ହେବା ଦରକାର। ତ ତର୍କ ହେବା ପାଇଁ ପ୍ରଶ୍ନ ପଚାରିବା ପୂର୍ବରୁ ନିଜ ମନ ଭିତରେ ଶାଶ୍ୱତତା ରହିବା ଦରକାର। ତ ସପ୍ତ ଋଷିମାନଙ୍କ ଭିତରେ ଯେତିକି ତେଜ, ଯେତିକି ଜ୍ୟୋତି ଥିଲା, ସେତିକି ଜ୍ୟୋତି ପ୍ରଶ୍ନବାଚୀ ଚିହ୍ନ ଭିତରେ ରହିବା ଦରକାର। ତାହେଲେ ଯେଉଁ ନିଷ୍କର୍ଷ ବାହାରିବ, ଯେଉଁ ନିର୍ଯାସ ବାହାରିବ, ସେ ନିର୍ଯାସ ଜନମାନସର ହିତରେ ଲାଗିବ, ଅହିତରେ ନୁହେଁ। ବର୍ତ୍ତମାନ ଆମେ ଯାହା କରୁଛେ, ବହୁ ସମୟରେ ବିତର୍କକୁ ଯାଉଛେ, କୁତର୍କକୁ ଯାଉଛେ, ଯାହାର ଗୋଟେ ନେଗେଟିଭ୍ ଇଫେକ୍ଟ, ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି ମଣିଷ ସମାଜ ଉପରେ, ଯାହା ଆମେ ସମସ୍ତେ ଅଳ୍ପ ବହୁତ ଉପଲବ୍ଧି କରୁଛେ। ଅନେକ କ୍ରିୟା, ଅନେକ ସଂସ୍କୃତି, ଅନେକ ପରମ୍ପରା ଲୋପ ପାଇଯାଇଛି। କେବଳ ଉଗ୍ର ଆଧୁନିକତା ତ ମୁଁ କହିବିନି, ମଣିଷର ଯେଉଁ first movement of brain, first movement of thought, ଯେଉଁ ଦ୍ରୁତ ଗତିରେ ମଣିଷର ମନ ଚାଲୁଛି, ତାର କୁପ୍ରଭାବ। ଶରୀର ଏବଂ ମନ ଉଭୟ ସାଙ୍ଗ ହେଇକି ଚାଲିବା ଦରକାର। ଚାଲୁନାହିଁ ବୋଲି କୁପ୍ରଭାବ କେତେବେଳେ ଶାରୀରିକ ସ୍ତରରେ ବ୍ୟାଧି ବା କେତେବେଳେ ଆମକୁ ହଡଲ୍ସ କ୍ରିଏଟ୍ କରୁଛି। ତ ଆମେ ସେ ଚର୍ଚ୍ଚାରୁ ରହିବା, ପ୍ରଶ୍ନବାଚୀରୁ ଆସିବା ଉତ୍ତରକୁ। ପ୍ରଶ୍ନ ଥିଲା ଯେ ରାହୁ ଯଦି ଖରାପ ରୁହନ୍ତି ତାହେଲେ କ'ଣ ତାର ପ୍ରତିକାର? Astrology is purely related to body, ଶରୀର ସହିତ ସମ୍ପୂର୍ଣ୍ଣ ଭାବରେ ସମ୍ପର୍କିତ ଗୋଟେ ଶାସ୍ତ୍ର, ଯାହାକୁ ପଛରେ ଲେଟେଷ୍ଟ ଷ୍ଟେଜ୍, ବର୍ତ୍ତମାନର ଯେଉଁ ଡେଭଲପମେଣ୍ଟ, ଆମେ ତାକୁ କହିଦେଲେ ବାୟୋ ଆଷ୍ଟ୍ରୋନୋମି ଆଉ ବାୟୋ ଆଷ୍ଟ୍ରୋଲୋଜି। ଯାହା ଆଗରୁ ଥିଲା, ଆମ ବୁଝିବାକୁ ସମୟ ଲାଗିଲା ଏବଂ ଯେତେବେଳେ ଆମେ ବୁଝିଲେ, ସେତେବେଳେ ଆଷ୍ଟ୍ରୋନୋମିଠୁ ତାକୁ ଗୋଟେ ଶାଖା ତିଆରି କରିଦେଲେ। ଜାତକରୁ ଦେଖାଯାଏ ଯେ ଶରୀରରେ କେଉଁ ରଙ୍ଗ କେତେ ପ୍ରଭାବିତ କରୁଛି। ଯେଉଁ ରଙ୍ଗର ଆବଶ୍ୟକତା ଅଛି, ଆବଶ୍ୟକତାଠୁ ଯଦି କମ୍ ମୂଲ୍ୟାଙ୍କନ ହେଲା, ତାହେଲେ ତାର ଆବଶ୍ୟକତାର ଭରପାଇ ପାଇଁ କେତେବେଳେ ବନସ୍ପତି, କେତେବେଳେ ପଥର, କେତେବେଳେ ରଙ୍ଗ, ତାକୁ ମାଧ୍ୟମ କରିକି ଚିକିତ୍ସା କରାଯାଉଥିଲା ବା ପ୍ରତିକାର କରାଯାଉଥିଲା, ଯାହା ଆଷ୍ଟ୍ରୋଲୋଜିର ଭାଷା ଅନୁସାରେ ଚିକିତ୍ସା ନୁହେଁ, ପ୍ରତିକାର କରାଯାଉଥିଲା। ତ ଜଣଙ୍କର ଗ୍ରହର ସ୍ଥିତି ଏବଂ ଅବସ୍ଥିତିକୁ ନେଇକି ଜାଣିପାରୁଥିଲେ ଯେ କେଉଁ ରଙ୍ଗ କେତେ ସେ ଶରୀର ଭିତରେ ଅଛି ଏବଂ ସେ ରଙ୍ଗର କୁପ୍ରଭାବ ଯଦି ଅଧିକା ଅଛି ବା କମ୍ ଅଛି, ତା ଫଳରେ କ'ଣ ଅସୁବିଧା ହେଉଛି। ଯେମିତି ରାହୁଙ୍କ କଥା ପଡ଼ିଲା, ଶରୀର ତତ୍ତ୍ୱକୁ ଆମେ ଯିବା, ଯାହା ଆଷ୍ଟ୍ରୋନୋମି ଆଉ ବାୟୋ ଆଷ୍ଟ୍ରୋନୋମି କହୁଛି, ଗୋଟେ ଖଇରିଆ ରଙ୍ଗ। ତ ଖଇରିଆ ରଙ୍ଗର ଯେତେବେଳେ ଡେଫିସିଏନ୍ସି ହେଉଛି ବା ଅଧିକା ବଢ଼ି ଯାଉଛି, ସେତେବେଳେ ରାହୁ ଦୁସ୍ଥାନରେ ଅଛି ବା କୁପ୍ରଭାବ କରୁଛନ୍ତି। ମାତ୍ରାଧିକ ବା ମାତ୍ରା ନ୍ୟୁନ ଉଭୟ କଷ୍ଟଦାୟକ। ତ ଯେତେବେଳେ ଖଇରିଆ ରଙ୍ଗ ଆସୁଛି, it's not a prime colour, ବା ଏ ଯେଉଁ ଚକ୍ର ଭିତରେ ଯେଉଁ ଆମର 7ଟା ରଙ୍ଗ ଅଛି, ଯେଉଁ ସପ୍ତ ଚକ୍ର ଭେଦ ଆମେ କରୁଛେ, ଚକ୍ରର ରଙ୍ଗ କେହି ଖଇରିଆ ନୁହନ୍ତି। ତ କେଉଁ ରଙ୍ଗ କାହା ସହିତ ମିଶିଲେ ରଙ୍ଗ ଖଇରିଆ ହେବ? ତେଣୁ ସେଠି ଯେତେବେଳେ ଆମେ ରଙ୍ଗ ବିଜ୍ଞାନକୁ ଯାଉଛେ, ରଙ୍ଗ କଥାକୁ ଯାଉଛେ, ସେତେବେଳେ ଆମେ ଦେଖୁଛେ ଯେ ଯେମିତି ନାଲି ସହିତ ସବୁଜ ମିଶୁଛି, ଖଇରିଆ ହେଇଯିବ। ତ ରାହୁର ପ୍ରଭାବ ମୂଳଧାରା, base of spine and heart. ତ କ'ଣ କରିବ ନା ଚିନ୍ତନ ଉପରେ ଆମର ପ୍ରଭାବ ରହିବ, ଇମୋସନ୍ ଉପରେ ରାହୁ ଯେତେବେଳେ ପ୍ରଭାବ କରିବେ, ଏବଂ base of spine sexual problem ରହିପାରିବ, ସେକ୍ସୁଆଲ ଗ୍ଲାଣ୍ଡ ରିଲେଟେଡ୍ ପ୍ରୋବ୍ଲେମ୍ ରହିବ, ୟୁରିନେସନ୍ ପ୍ରୋବ୍ଲେମ୍ ରହିବ। ତ ଅନେକ ଗୁଡ଼ିଏ ରୋଗ ଅଛି ଯାହା ପ୍ରଭାବ କରିବ। ତ ରାହୁରେ କ'ଣ ଥାଏ ନା, ରାହୁ ଗ୍ରହ ଯେତେବେଳେ ଆମେ କହୁଛେ ଯେ ମୁଣ୍ଡଟା ଅଛି, ଶରୀରଟା ନାହିଁ। ଯଦି ରାହୁ କେତୁକୁ ମିଶେଇ ଦେଉଛେ, ତାହେଲେ ରାକ୍ଷସ ହେଇଯିବ, ଯେଉଁ ରାକ୍ଷସକୁ ବଦ୍ଧ କରିବା ପାଇଁ ସୁଦର୍ଶନ ଚକ୍ର ବ୍ୟବହାର କରାଯାଇଥିଲା। କିନ୍ତୁ ଗୋଟେ ଶରୀରର ଆବଶ୍ୟକତା ଅଛି। ଖାଲି ମସ୍ତିଷ୍କ ରହିଲେ ତାକୁ ଆମେ ଆୟତ୍ତ କରିପାରିବା ନାହିଁ। ତେଣୁ ଲଜିକାଲି ଆଉ ଗୋଟେ ରୂପକୁ ଖୋଜାଗଲା, ଯେଉଁ ରୂପର ଶରୀର ଥିବ, ମସ୍ତିଷ୍କ ନଥିବ। ଯଦି ତାକୁ ଆଣିକି ଆମେ ଯୋଡ଼ି ଦେଉଛେ, ତାହେଲେ ମାନେ ସବୁ ଜିନିଷକୁ ଜଷ୍ଟିଫାଏ କରାହେଇଛି, ତାହେଲେ ପ୍ରତିକାର ହେଇପାରିବ। ସେଥିପାଇଁ କହିଲେ ଯେ ଯେତେବେଳେ ରାହୁଙ୍କର ସ୍ଥିତି ଖରାପ ଅଛି, ଛିନ୍ନମସ୍ତାଙ୍କ ପୂଜା କରାଯିବ, ଯାହାର ମୁଣ୍ଡ ନାହିଁ, ଶରୀର ଦେବୀଙ୍କର, ତେଣୁ କୌଣସି ପ୍ରକାର ନକାରାତ୍ମକ କାର୍ଯ୍ୟ କରିବ ନାହିଁ। ତେଣୁ ମସ୍ତିଷ୍କ ଯେତେ ଯାହା କହିଲେ ବି ମସ୍ତିଷ୍କକୁ ନିଜ ଆୟତରେ ରଖିବ ରାହୁର ମୁଣ୍ଡ, ତ ସେ ମୁଣ୍ଡଟା ଯେତେ ପ୍ରକାର କୁଚିନ୍ତା କରୁ, କିନ୍ତୁ ଶରୀର ଯେହେତୁ ଦେବତା ଦେବୀଙ୍କର, ତେଣୁ ସେ ମସ୍ତିଷ୍କର ଚିନ୍ତା ଅନୁସାରେ କାମ କରେଇ ଦେବ ନାହିଁ। ତେଣୁ ରାହୁ ଯେତେବେଳେ ଖରାପ ହେଉଛି ସେତେବେଳେ କହୁଛନ୍ତି ଛିନ୍ନମସ୍ତା ପୂଜା କରିବା ପାଇଁ। ଯେତେବେଳେ ବନସ୍ପତିକି ଯାଉଛେ ବା ବୃକ୍ଷକୁ ନେଇକି ପ୍ରତିକାର କରୁଛେ, ଆମେ ଦେଖୁଛେ ଯେ ଖଇରିଆ ରଙ୍ଗ ଅଧିକା ଅଛି କମ୍ ଅଛି ଆମେ ଜାଣିନେ। ତ ଯଦି ଅଧିକା ଥିବ ବାହାର କରିପାରୁଥିବ, କମ୍ ଥିଲେ ଇଞ୍ଜେକ୍ଟ କରିପାରୁଥିବ। ସେମିତି ଗୋଟେ ପଦାର୍ଥକୁ ଖୋଜାଗଲା ଆଷ୍ଟ୍ରୋନୋମି। ତ ଦେଖିଲେ ଯଦି ରକ୍ତ ଚନ୍ଦନର ମାଳି ପକାଯାଉଛି, ରଙ୍ଗ ପାଖାପାଖି ସମାନ ଆସିବ ରାହୁଙ୍କର। ଏବଂ ସେ ଯେତେବେଳେ ଗଳାରେ ଧାରଣ କରୁଛନ୍ତି, ଗଳାରେ ପିନ୍ଧୁଛନ୍ତି, ସେତେବେଳେ କ'ଣ ହେଉଛି, ରାହୁଙ୍କର ପ୍ରଭାବ କମିଯିବ ଏବଂ ରାହୁ ଆୟତାଧୀନ ହେଇକି ରହିବେ। ପ୍ରାୟ ଯେତେବେଳେ ରାହୁ ବିକୃତ ହୁଅନ୍ତି, କାରଣ ଯେତେବେଳେ ସେକ୍ସୁଆଲ ଗ୍ଲାଣ୍ଡ ଡିସଅର୍ଡରନେସ୍ ଆସିବ, ଇରିଟେସନ୍ ହେବ। ଯେତେବେଳେ ହାର୍ଟ ରିଜନ୍ ବା ଗ୍ରୀନ୍ କଲର୍ରେ ଯେତେବେଳେ ପ୍ରୋବ୍ଲେମ୍ ଆସିବ, ଇମୋସନାଲ ଟ୍ରାଜେଡି ସବୁ ଘଟିବ। ତ ସେ ଲୋକ କ'ଣ ହେବ ନା ବାରଚାଳିଆ ହେବ, ଲୁଜିଂ his balance. ତ ରାହୁର କୁପ୍ରଭାବ ହେଉଛି, the person who is suffering, ଯିଏ ରାହୁର ପ୍ରଭାବରେ ଆସିବ ସେ କ'ଣ ହେବ, ବାରଚାଳିଆ ଚିନ୍ତା କରିବ ଏବଂ ଯାହା ଚିନ୍ତା କରିବ ତାକୁ ମେଟେରିଆଲାଇଜ୍ କରିପାରିବ ନାହିଁ। ଚିନ୍ତା ଭଲ କଲେ ବି ତାକୁ ସେ ବାସ୍ତବକୁ ରୂପାୟନ କରିପାରିବ ନାହିଁ। ତ ଯାହାର ରାହୁ ଖରାପ ଅଛି, କିନ୍ତୁ ଇଏ ନୁହେଁ ଯେ ନିଜେ ନିଜର ଜାତକ ଦେଖି ଜାତକ ବିଜ୍ଞାନ ବିଷୟରେ କିଛି ନ ଜାଣି, ବହୁତ ଜଣ ଅଛନ୍ତି ଡ୍ୟୁ ଟୁ ପ୍ରାକ୍ଟିସ୍ ଅର୍ ନିଜକୁ ଗୋଟେ ଭାବନ୍ତି ଯେ it's a enjoyment, ଏମିତି ସବୁ ଚିନ୍ତା କରିକି ଜାତକ ହାତ ଏଇସବୁ ଦେଖିବା ପାଇଁ ଚେଷ୍ଟା କରନ୍ତି, ଯେଉଁଟାକି ବିଲକୁଲ ଠିକ୍ ନୁହେଁ।
ପରୀକ୍ଷା ନିରୀକ୍ଷା କରନ୍ତୁ। ହଁ
ଗୋଟେ ଡାକ୍ତର ବିଦ୍ୟା ନ ଜାଣି ବା ଡାକ୍ତରୀ ପାଠ ନ ପଢ଼ି ଗୋଟେ ରୋଗୀକି ଚିକିତ୍ସା କରିବା ଯାହା, ଆଷ୍ଟ୍ରୋଲୋଜି ଆଷ୍ଟ୍ରୋନୋମି ଉପରେ ନ ଜାଣି ଗୋଟେ ଜାତକ ବିଚାର କରିବା ସେଇଆ। ଜାତକ ବିଚାରରେ ବି ପ୍ରାଣ ଯାଇପାରେ। ଆମେ ଖାଲି ମୃତ୍ୟୁକୁ ପ୍ରାଣ ଯିବା କଥା କୁହାଯାଏନି। ଯଦି ଭୁଲ କୌଣସି କାଲକୁଲେସନ୍ ହୁଏ ବା କୌଣସି ଭୁଲ ତଥ୍ୟ ଅନୁସାରେ ଆମେ କୌଣସି ପ୍ରକାର ପ୍ରତିକାର କରୁ, ତାର କୁପ୍ରଭାବ ପଡ଼ିବ ଏବଂ ମୃତ୍ୟୁବତ ଯନ୍ତ୍ରଣା ରହିବ।
ଆଜ୍ଞା,
ତ ତା ଦେହରୁ ବାହାରିବା ପାଇଁ ହେଲେ ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ବିଶାରଦ ସେମାନଙ୍କର ଶରଣାପନ୍ନ ହେବା ଦରକାର।
ପରାମର୍ଶ।
ସେମାନଙ୍କଠୁ ଶରଣାପନ୍ନ ଏଇଥିପାଇଁ କହୁଛି ଯେ ଯେଉଁମାନେ ଗ୍ରହଙ୍କର କାମ କରୁଛନ୍ତି, ଆମେ ଗୋଟେ ଇଏରେ ଲେଖିଦେଉଛେ ଆଷ୍ଟ୍ରୋଲୋଜର ଇଏ, ତେଣୁ ତାଙ୍କର କ'ଣ ଶରଣାପନ୍ନ ହେବ, ସେ ବି ପାଠ ପଢ଼ିଛନ୍ତି। ସେମାନଙ୍କୁ ଆମ ଶାସ୍ତ୍ର କହିଲେ ଯେ ଗ୍ରହ ବିପ୍ର। ତ ଯେମିତି ଗୁରୁ ମନ୍ଦିର ଠାକୁର ଯେମିତି ଶରଣାପନ୍ନ ହେଉଛନ୍ତି, ସେଠି ବି ସେଇ ଭାବନା ନେଇକି ଯିବା ଦରକାର। ନୁହେଁ ଯେ ମୁଁ 500 ଟଙ୍କା ଦେଲି କି 1000 ଟଙ୍କା ଦେଲି କି ପଇସା ଦେଇଦେଲି, ମୁଁ ଯିବି, ମୁଁ ଯାହା ପଚାରିବି ସେ କହିଦେବେ, not with that intention. ସେ ଭାବ ବି ବେଳେବେଳେ କ'ଣ ହୁଏ, ଲକ୍ଷ୍ୟ ପଥରୁ ବିଚ୍ୟୁତ କରେ।
ଆଜ୍ଞା, ନିଶ୍ଚୟ। ତ ଜାଣିପାରିଲେ ମାନେ ଯାହା ବି ପ୍ରଶ୍ନ ଥିଲା ତାର ଉତ୍ତର। କିନ୍ତୁ ଗୁରୁଜୀ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ହେଇଯାଏ କାର୍ଯ୍ୟକ୍ରମକୁ ରଖିବାକୁ ବି ପଡ଼େ, କିନ୍ତୁ ଯିବା ପୂର୍ବରୁ ମୁଁ ମନେ ପକାଇବାକୁ କେବେ ବି ଭୁଲିବିନି, ଆପଣମାନଙ୍କ ମନରେ ଯାହା ବି ପ୍ରଶ୍ନ ଅଛି ଆପଣ ଆମକୁ ଚିଠି ଲେଖିକି ପ୍ରଶ୍ନ ପଚାରିପାରିବେ। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ନୂତନ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।